ଗୋଟିଏ ଗାଁରେ ଜଣେ ଚାଷୀ ନିଜ ଲୋଭୀ ସ୍ତ୍ରୀ ଆଉ ଅଳସୁଆ ପୁଅ ସହ ରହୁଥିଲା। ତା ପୁଅ ବହୁତ ଅଳସୁଆ ଆଉ ଲୋଭୀ ଥିଲା।
ଆରେ ସାଙ୍ଗ ଘସିଟା, ତୁ ଜାଣିଛୁ ରମେଶ ବାହା ହେଇଗଲା? ତାର ତ ଭାଗ୍ୟ ଖୋଲିଗଲା। ତୁ ଜାଣିଛୁ, ତାକୁ 20 ଏକର ଜମି, ଦୁଇ ବଳଦ ଆଉ ବହୁତ ସାରା ଯୌତୁକ ମିଳିଛି। ତାକୁ ତ କୌଣସି କାମଧନ୍ଦା କରିବା ବି ଦରକାର ନାହିଁ।
ହଁ ସାଙ୍ଗ, ମତେ ବି କାଳେ ଏମିତି ସ୍ତ୍ରୀ ମିଳିଯାଆନ୍ତା କି, ଯିଏ ବହୁତ ଗୁଡ଼ାଏ ଯୌତୁକ ନେଇ ଆସନ୍ତା ଆଉ ମୁଁ ପୁରା ଜୀବନ ଆରାମରେ ବସି ଖାଆନ୍ତି।
ତାପରେ ଘସିଟା ନିଜ ଘରକୁ ଫେରିଆସିଲା।
ଆସ ମୋର ଧନ, ମୋର ରାଜା ପୁଅ ଆସିଗଲା। ମୁଁ ତୋ ପାଇଁ ତୋ ମନପସନ୍ଦର ତରକାରୀ ତିଆରି କରିଛି।
ମା, ମତେ ବି ବାହା ହବାର ଅଛି। ତୁ ଜାଣିଛୁ ରମେଶକୁ କେତେ ଗୁଡ଼ାଏ ଯୌତୁକ ମିଳିଛି? ତାର ତ ଲଟେରୀ ଲାଗିଗଲା। ମୋର ମଧ୍ୟ ଏମିତି ହିଁ କୌଣସି ଝିଅ ସହ ବାହା କରେଇଦେ ନା ମା।
ପୁଅ, ମୋର ବି ଏଇ ସ୍ୱପ୍ନ କି ମୋର ବୋହୂ ବାକ୍ସ ଭରି ମୋ ପାଇଁ ସୁନା ଆଣୁ। ତୋ ବାପା ତ ମୋର କୌଣସି ସ୍ୱପ୍ନ ପୂରଣ କଲେନି। କେଜାଣେ ମୋର ଭାବି ବୋହୂ ଏ ସ୍ୱପ୍ନ ପୂରଣ କରିଦେଇପାରେ।
ତାପରେ କିଛି ଦିନ ମଧ୍ୟରେ ମିଛ ଆଉ ଛଳନାର ସାହାଯ୍ୟ ନେଇ ଲୋଭୀ ସ୍ତ୍ରୀ ନିଜ ପୁଅର ବାହାଘର କରେଇଦେଲା।
ଆସ ଆସ, ତମକୁ ସ୍ୱାଗତମ ବୋହୂରାଣୀ। ଆଜିଠାରୁ ତୁ ଏ ଘରର ରାଣୀ। ଠିକ୍ ଅଛି? ତତେ କେବେ ମଧ୍ୟ ଏ ଘରେ କିଛି ଅସୁବିଧା ହବନି। ଠିକ୍ ଅଛି? ପୁଅ, ତୁ ବି ୟାର ବହୁତ ଧ୍ୟାନ ରଖିବୁ। ତାକୁ କେବେ ମଧ୍ୟ ତାର ବାପଘର କଥା ଯେମିତି ନ ମନେ ପଡ଼ୁ।
ହଁ ମା, ମୁଁ ୟାର ବହୁତ ଧ୍ୟାନ ରଖିବି।
ଆରେ ଝିଅ, ତୁ ନିଜ ସହିତ କୌଣସି ସନ୍ଧୁକ ଆଣିନୁ କି? ନା ଶାଶୁମା, ଆମ ଘରେ କାଲି ଚୋରି ହେଇଗଲା। ବାପା ମୋ ପାଇଁ ଯେଉଁ ସବୁ ଗହଣା ତିଆରି କରିଥିଲେ, ସେ ସବୁ ଚୋର ନେଇଗଲା। ବାସ୍ କୌଣସି ପ୍ରକାରେ ମୋ ବାପା ସାଙ୍ଗମାନଙ୍କ ଠାରୁ ଉଧାର ନେଇ ମୋ ବାହାଘର କରେଇଛନ୍ତି। ଆରେ ମରିଗଲିରେ, ଇଏ ଆମ ସହ କେମିତି ଧୋକା ହେଇଗଲା। ଆମର ତ ସମସ୍ତ ସ୍ୱପ୍ନ ଅଧୁରା ହିଁ ରହିଗଲା। ଆରେ ପୁଅ, ତୁ ପୁଣି ଥରେ ୟାକୁ ଘରେ ଛାଡ଼ିଦେଇ ଆସେ। ଇଏ ତା ଘରୁ ଖାଲି ହାତରେ ହିଁ ଆସିଛି। ନା ନା ଶାଶୁମା, ଏମିତି କରନ୍ତୁନି। ମୋ ବାପା ଏସବୁ ସହିପାରିବେନି। ଆପଣ ମୋ ବାପାଙ୍କୁ କିଛି ସମୟ ଦେଇଦିଅନ୍ତୁ। ସେ ଆପଣଙ୍କର ସବୁ ଇଚ୍ଛା ପୂରଣ କରିଦେବେ।
ତା ପରଦିନଠାରୁ ସେମାନେ ନିଜ ବୋହୂକୁ ଯୌତୁକ ପାଇଁ ଅତ୍ୟାଚାର କଲେ।
ଏ ବୋହୂରାଣୀ, ଚାଲ କାମ କର। ଏସବୁ ବାସନ ତତେ ହିଁ ମାଜିବାକୁ ପଡ଼ିବ। ଆଜ୍ଞା ଶାଶୁମା, ମୁଁ ସବୁ ବାସନ ମାଜିଦେବି। ଏ ବୋହୂରାଣୀ, ଠିକରେ ସଫା କର। ତୋ ବାପା ଏତେ ପଇସା ଦେଇନି ଯେ ଆମେ ଏ ଘରେ ଗୋଟେ ଚାକରାଣୀ ରଖିପାରିବୁ। ନା ନା ଶାଶୁମା, ମୁଁ ସବୁକିଛି ସଫା କରିଦେବି।
ସୀତାର ଶାଶୁ ଆଉ ପୁଅ ମିଶି ତାକୁ ଏମିତି ହିଁ ହଇରାଣ କରୁଥିଲେ ଆଉ ବିଚାରୀ ସୀତା କିଛି ନ କହି ସବୁ ଦୁଃଖ ସହୁଥିଲା।
କାହିଁକିରେ ବୋହୂରାଣୀ, ଏବେ ତ କିଛି ଦିନ ବିତିଗଲାଣି। ତୋ ବାପା ତୋ ପାଇଁ ବହୁତ ସାରା ଯୌତୁକ ଜମା ବି କରିଦେଇଥିବ। ପୁଅ ଘସିଟା, ତୁ ୟାକୁ ଆଜି ହିଁ ତା ଘରେ ଛାଡ଼ିଦେଇ ଆସ। ଆଉ ଶୁଣ ବୋହୂରାଣୀ, ଯୌତୁକ ବିନା ଫେରିଆସିବା କିଛି ଦରକାର ନାହିଁ।
ତାପରେ ଘସିଟା ନିଜ ସ୍ତ୍ରୀକୁ ବାପ ଘରକୁ ଛାଡ଼ିବା ପାଇଁ ଗଲା। କିଛି ବାଟ ଚାଲିଲା ପରେ ସେମାନେ ଥକିଗଲେ ଆଉ ଆରାମ କରିବା ପାଇଁ ଗୋଟିଏ ଗଛ ତଳେ ବସିଗଲେ।
ହେଇଟି ଶୁଣୁଛ, ମତେ ବହୁତ ଶୋଷ ଲାଗୁଛି, ଟିକେ ପାଣି ନେଇ ଆସ।
ତୁ ଏଇଠି ଥା, ମୁଁ କୋଉଠୁ ପାଣି ଖୋଜି ନେଇ ଆସୁଛି।
ତା ସ୍ୱାମୀ ପାଣି ଆଣିବାକୁ ଗଲା ଆଉ ସୀତା ଏକା ଗଛ ତଳେ ବସିଥିଲା। ସେତେବେଳେ
ଆରେ ବାଃ, ଏତେ ସୁନ୍ଦର ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ତାର ଚୁଟି କେତେ ସୁନ୍ଦର! ଆରେ ଆରେ, ଏଇଟା କ'ଣ? ଆଜିଠାରୁ ମୁଁ ୟା ଭିତରେ ହିଁ ରହିବି।
ତାପରେ ସେ ପିଶାଚୀ ସୀତା ଭିତରେ ପଶିଗଲା।
ଏ ମୋତେ କ'ଣ ହଉଛି?
କିଛି ସମୟ ପରେ ତା ସ୍ୱାମୀ ପାଣି ନେଇ ସେଠାକୁ ଆସିଲା।
ନେ ସୀତା, ଶୀଘ୍ର ପାଣି ପିଇନେ। ତାପରେ ତୋ ବାପା ଘରକୁ ବି ଯିବାର ଅଛି ବହୁତ ସାରା ଧନ ଆଣିବା ପାଇଁ।
ଆରେ ଏ ମୂର୍ଖ, ଦେଖିପାରୁନୁ କି ମୋ ପାଦ କେତେ ଅସନା ହେଇଯାଇଛି? ଚାଲ, ଏ ପାଣି ନେ ଆଉ ମୋ ଗୋଡ଼ ଧୋ।
ଘସିଟା ବିସ୍ମିତ ଆଉ ବିଚଳିତ ହୋଇଗଲା।
ଆରେ ଏ, ତୋର ଏତେ ସାହସ, ମତେ ଗୋଡ଼ ଧୋଇବା ପାଇଁ କହୁଛୁ? କାଲିର ମାଡ଼ ଭୁଲି ଯାଇଛୁ ନା କ'ଣ?
ସେତେବେଳେ ସୀତା ଘସିଟାର ଚୁଟି ଧରିନେଲା।
କଣରେ ଘସିଟା, ତୁ ବହୁତ ସେବା କରେଇ ସାରିଲୁଣି, ଏବେ ମୋର ପାଳି। ଚାଲ, ଚୁପଚାପ ମୋର ଗୋଡ଼ ଧୋ।
ଆରେ ମରିଗଲି ରେ, ୟା ଭିତରେ ଏତେ ଶକ୍ତି କେମିତି ଆସିଲା? ରହ ରହ, ମୁଁ ଏବେ ତୋ ଗୋଡ଼ ଧୋଇ ଦଉଛି। ପ୍ରିୟତମା, ଏବେ ତୋ ବାପ ଘରକୁ ଯିବା।
ମତେ କୌଣସି ବାପ ଘରକୁ ଯିବାର ନାହିଁ। ଏବେ ମୁଁ ବହୁତ ଥକି ଯାଇଛି। ମତେ ଘରକୁ ଯାଇ ଆରାମ କରିବାର ଅଛି।
କେଜାଣି ୟାକୁ କ'ଣ ହେଲା। ମୁଁ ୟାକୁ ଯଦି କିଛି କହେ ତ ଇଏ ମୋତେ ପୁରା ଗାଁ ଲୋକଙ୍କ ସାମ୍ନାରେ ପିଟି ପକେଇବ। ଏବେ ଘରକୁ ଚାଲିଯିବାଟା ହିଁ ଭଲ ହବ। ମା ହିଁ ୟାର ଖବର ନବ।
ତାପରେ ସେ ଦୁହେଁ ପୁଣି ନିଜ ଘରକୁ ଫେରିଗଲେ।
ଆସିଗଲା ମୋର ରାଜା ପୁଅ। ଏତେ ଶୀଘ୍ର କେମିତି ଆସିଗଲୁ? ତୋ ହାତ ଖାଲି କାହିଁକି ଅଛି? ୟାର ବାପା କୌଣସି ସନ୍ଧୁକ ପଠେଇନି କି? ଏ ବୁଢ଼ୀ, ମୋ ପାଇଁ ଏବେ ସରବତ ବନେଇକି ଆଣ। ମୁଁ ବହୁତ ଥକି ଯାଇଛି। ଆରେ ଆରେ, ୟା ସାହସ ତ ଦେଖ! ଏ ଝିଅ, ତୋର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୋର ଏତେ ସାହସ କେମିତି ହେଲା ମତେ ଏମିତି କହିବା ପାଇଁ? ଏ ବୁଢ଼ୀ, ଅଧିକ ହୁସିଆର ଦେଖେଇବାର ଆବଶ୍ୟକ ନାହିଁ। ଯେତିକି କହୁଛି ସେତିକି କର, ନହେଲେ ତତେ ଛାତ ଉପରେ ଓଲଟା ଟାଙ୍ଗିଦେବି। ଆରେ ମରିଗଲି ରେ, ମରିଗଲି ରେ! ପୁଅ, ୟାକୁ କ'ଣ ହେଇଛି? ଇଏ ତ ଯାଇଥିଲା ଗାଈ ହେଇକି, ପୁଣି ସିଂହଣୀ ହେଇକି କେମିତି ଆସିଗଲା?
ଜଣା ନାହିଁ ମା, ତା ନିଜ ଗୋଡ଼ ମୋଠୁ ଧୁଏଇଲା। ମୁଁ ତ କିଛି ବୁଝିପାରୁନି।
ତା ପରଦିନ ସୀତା ନିଜ ଶାଶୁ ଦ୍ୱାରା ଘରର ସବୁ କାମ କରେଇଲା।
ଆରେ ମରିଗଲି ରେ! ଏହା କେମିତି ହେଇଗଲା? ଏତେ କାମ ତ ମୁଁ ମୋ ପୂରା ଜୀବନରେ ବି କରିନଥିଲି, ଯେତେ ଏବେ କରିବାକୁ ପଡ଼ୁଛି।
ହେ ସୀତା, ତୋର ଏତେ ସାହସ, ତୁ ମୋ ମା ଠାରୁ ଘର କାମ କରେଇବୁ?
ଆରେ ଘସିଟା, ଏଠାକୁ ଆସ। ତୋ କଥା ମୁଁ ବୁଝୁଛି।
ଆରେ ମରିଗଲି ରେ ମା, ମତେ ବଞ୍ଚାଅ! ଆରେ ମରିଗଲି ରେ ମା, ମତେ ବଞ୍ଚାଅ!
ତାପରେ ମା ଆଉ ପୁଅ ଡରି ଘରୁ ଦୌଡ଼ି ପଳେଇଲେ ଆଉ ଦୌଡ଼ି ଦୌଡ଼ି ଜଙ୍ଗଲକୁ ପହଞ୍ଚିଗଲେ।
ଆରେ ମରିଗଲି ରେ ମା, ମତେ ବଞ୍ଚାଅ! ମରିଗଲି ରେ ମା, ବଞ୍ଚାଅ!
ସେଠାରେ ଏକ ତାନ୍ତ୍ରିକ ସହ ଭେଟ ହେଲା।
ହେ ବାବା, ଆମର ରକ୍ଷା କରନ୍ତୁ। ମତେ ଲାଗୁଛି ମୋର ବୋହୂ ଉପରେ ଡାହାଣୀର ପ୍ରଭାବ ପଡ଼ିଛି। ଆପଣ ଦୟାକରି ଆମ ସହ ଆମ ଘରକୁ ଚାଲନ୍ତୁ।
ତାପରେ ସେ ତାନ୍ତ୍ରିକ ତାଙ୍କ ସହ ତାଙ୍କ ଘରକୁ ଗଲା।
ଏ ଝିଅ, କିଏ ତୁ? ଏବେ କହ, ନହେଲେ ତତେ ଭସ୍ମ କରିଦେବି।
ଏ ତାନ୍ତ୍ରିକ, ମତେ ଲାଗୁଛି ତୋର ମୃତ୍ୟୁ ତତେ ଏଠାକୁ ଟାଣି ଆଣିଛି। ଫେରି ଚାଲିଯା, ନହେଲେ କିଛି ଭଲ ହବନି।
ହୁଁ, ମତେ ଜଣାଥିଲା ତୁ ଏମିତି ମାନିବୁନି। ତତେ ଏବେ ମୁଁ ମଜା ଚଖାଉଛି। ଓମ୍ ଭଟ୍ ସ୍ୱାହା, ଓମ୍ ଭଟ୍ ସ୍ୱାହା, ଓମ୍ ଭଟ୍ ସ୍ୱାହା।
ଏ ତାନ୍ତ୍ରିକ, ଏ କ'ଣ କରୁଛୁ ତୁ? ଏହାକୁ ଏବେ ହିଁ ବନ୍ଦ କର। ଆ ଆ, ଇଏ କ'ଣ ହଉଛି ମତେ? ବହୁତ ଯନ୍ତ୍ରଣା ହଉଛି। ତାନ୍ତ୍ରିକ, ମତେ କ୍ଷମା କରିଦେ। ହେ ଭଗବାନ, ମତେ କ୍ଷମା କରିଦିଅ। ମୁଁ ୟା ଶରୀରରେ କିଛି ଦୁଃଖ ଦେବା ପାଇଁ ଆସିନଥିଲି। ମୁଁ ତ ଏ ପାପୀମାନଙ୍କ ଠାରୁ ବଞ୍ଚେଇବାକୁ ଆସିଥିଲି। ୟାର ଶାଶୁ ଆଉ ସ୍ୱାମୀ ମିଶି ୟାକୁ ହଇରାଣ କରୁଥିଲେ। ମୁଁ ତ ଏମାନଙ୍କୁ ଶିକ୍ଷା ଦେବା ପାଇଁ ୟା ଭିତରେ ଅଟକିଥିଲି।
ତାନ୍ତ୍ରିକ ଏସବୁ ଶୁଣି ମନ୍ତ୍ରର ଜପ କରିବା ବନ୍ଦ କରିଦେଲା।
ତୁ ଇଏ କଣ କହୁଛୁ? କଣ ଏମାନେ ତତେ ହଇରାଣ କରୁଥିଲେ?
ହଁ ବାବା, ଏମାନେ ମତେ ଯୌତୁକ ପାଇଁ ହଇରାଣ କରୁଥିଲେ।
ହୁଁ, ତ ଏମିତି କଥା। ଏ ଲୋଭୀ ସ୍ତ୍ରୀ, ତୁ ଏହାର ହିଁ ଯୋଗ୍ୟ। ତୋ ଭଳି ପାପୀଙ୍କୁ ମୁଁ କୌଣସି ସାହାଯ୍ୟ କରିବିନି। ତୁ ଏହାର ହିଁ ଯୋଗ୍ୟ। ଏ ପିଶାଚୀ ହିଁ ତତେ ଉଚିତ ଶିକ୍ଷା ଦେଇପାରିବ। ଯଦି ମୁଁ ୟାକୁ ସୀତା ଶରୀର ଭିତରୁ ବାହାର କରିଦେବି, ତ ତୁ ପୁଣି ଏ ନିରୀହ ଝିଅକୁ ହଇରାଣ କରିବୁ।
ନା ନା ବାବା, ଆମେ ଏବେ ଆମ ଭୁଲ ବୁଝିପାରିଛୁ। ଆମେ କେବେ ମଧ୍ୟ ଏପରି କରିବୁନି।
ହେ ପିଶାଚୀ, ଆମକୁ କ୍ଷମା କରିଦିଅ ଆଉ ଦୟାକରି ମୋ ସ୍ତ୍ରୀ ଶରୀରକୁ ଛାଡ଼ିଦିଅ। ଆମେ ପୁଣି କେବେ ମଧ୍ୟ ୟାକୁ ହଇରାଣ କରିବୁନି।
ଠିକ୍ ଅଛି, ତମେ ନିଜ ଭୁଲ ବୁଝିପାରିଛ। ମୁଁ ୟାକୁ ଛାଡ଼ି ଦଉଛି।
ତାପରେ ସେ ପିଶାଚୀ ସୀତାର ଦେହ ଛାଡ଼ି ଚାଲିଗଲା ଆଉ ସେମାନେ ହସ ଖୁସିରେ ଜୀବନଯାପନ କଲେ। ଏଇ କାହାଣୀ ଯଦି ଆପଣଙ୍କର ହୃଦୟକୁ ଛୁଇଁଛି, ତାହେଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରନ୍ତୁ। Humanity should be our race, love should be our religion. Thanks for watching.